ଅଷ୍ଟମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ଆଜିର ସାହିତ୍ୟ କାଳାଂଶରେ ସୁସ୍ୱାଗତ। ଆଜି ଆମେ ଗଳ୍ପ ବିଭାଗର ଡାକ ମୁନ୍ସି ପଢ଼ିବା, ଯାହାର ଲେଖକ ହେଉଛନ୍ତି ଫକୀରମୋହନ ସେନାପତି, ଯିଏକି ଆଧୁନିକ ଓଡ଼ିଆ ସାହିତ୍ୟର ଅନ୍ୟତମ ନିର୍ମାତା। ଏକାଧାରରେ ସେ ଥିଲେ କବି, ଗାଳ୍ପିକ, ସମ୍ପାଦକ, ଉପନ୍ୟାସକ, ଅନୁବାଦକ, ଆତ୍ମଜୀବନୀ ଲେଖକ। ଯେଉଁ ଓଡ଼ିଆ ଭାଷା ସୁରକ୍ଷା ଆନ୍ଦୋଳନ ହୋଇଥିଲା, ସେଥିରେ ସେ ତାର ଯଥାର୍ଥ ସେନାପତି ପଦକୁ ସାର୍ଥକ କରିଥିଲେ। ତାଙ୍କ ରଚିତ କାବ୍ୟ କବିତା ଗୁଡ଼ିକ ହେଲା ଉତ୍କଳ ଭ୍ରମଣ, ବୌଦ୍ଧ ଅବତାର, ମାମୁଁ ପ୍ରାୟଶ୍ଚିତ, ଗଳ୍ପ ପୁସ୍ତକ ଗଳ୍ପଗୁଚ୍ଛ, ଗଳ୍ପ ସ୍ୱଳ୍ପ ପ୍ରଥମ ଦ୍ୱିତୀୟ ଭାଗ ଏବଂ ଉପହାର, ପୂଜାଫୁଲ, ଅବସର ବାସରେ ଧୂଳି, ଆତ୍ମଚରିତ ଓଡ଼ିଆ ସାହିତ୍ୟର ଏକ ଏକ ଅମୂଲ୍ୟ ସମ୍ପଦ। ଫକୀରମୋହନ ସେନାପତି ମକର ସଂକ୍ରାନ୍ତିରେ ବାଲେଶ୍ୱର ନିକଟସ୍ଥ ମଲ୍ଲିକାଶପୁରରେ ଜନ୍ମଗ୍ରହଣ କରିଥିଲେ। ରଜ ସଂକ୍ରାନ୍ତିରେ ତାଙ୍କର ପରଲୋକ ହୋଇଥିଲା। ଫକୀରମୋହନଙ୍କ ଗଳ୍ପଗୁଡ଼ିକ ତତ୍କାଳୀନ ସାମାଜିକ ବ୍ୟବସ୍ଥାର ଏକ ନିଖୁଣ ପ୍ରତିଛବି। ମାନବିକ ମୂଲ୍ୟବୋଧର ସୁରକ୍ଷା ପାଇଁ ଫକୀରମୋହନ ତାଙ୍କ ଗଳ୍ପ, ଉପନ୍ୟାସ ଓ କବିତା ମାଧ୍ୟମରେ ଆହ୍ୱାନ ଦେଇଛନ୍ତି। ଶିକ୍ଷିତ ପୁତ୍ର ସମାଜରେ ପ୍ରତିଷ୍ଠିତ ହେଲା ପରେ ପିତା ପୁତ୍ର ସମ୍ପର୍କ ଭୁଲି ଯାଇଛି, ନିଜର ସୁଖ ସ୍ୱାଚ୍ଛନ୍ଦ୍ୟକୁ ଗୁରୁତ୍ୱ ଦେଇଛି। ଏହି ସାମାଜିକ ବ୍ୟବସ୍ଥାର ଅଧୋଗତିକୁ ଲେଖକ ମର୍ମ ମର୍ମ ଉପଲବ୍ଧି କରି ରଚନା କରିଛନ୍ତି ଡାକମୁନ୍ସି ଗଳ୍ପ। ପିତାଙ୍କର ସେବା କରିବା ପ୍ରତ୍ୟେକ ପୁତ୍ରର ପବିତ୍ର କର୍ତ୍ତବ୍ୟ, ଏହି ଭାବର ଉଦ୍ରେକ ପାଇଁ ଲେଖକ ଉକ୍ତ ଗଳ୍ପ ରଚନା କରିଛନ୍ତି। ହରି ସିଂ ସରକାରୀ କର୍ମରେ ବାହାଲ ହେଲା ଦିନଠାରୁ ମଫସଲ ସାନ ବଡ଼ ଅନେକ ପୋଷ୍ଟ ଅଫିସକୁ ବଦଳି ହୋଇ କର୍ମ ଇଞ୍ଜାମ କରି ଆସିଲେଣି। ହରି ସିଂ ଜଣେ ବ୍ୟକ୍ତି ଯିଏକି ବାହାଲ ହେଲା ଦିନଠାରୁ କହିଲେ ନିଯୁକ୍ତି ହେଲା ଦିନଠାରୁ ସେ ନିଜର କର୍ମ ଇଞ୍ଜାମ କଲେ କର୍ମକୁ ଆନନ୍ଦର ସହିତ କରି ସାରିଛନ୍ତି। ଆଜକୁ 10 ବର୍ଷ ହେଲା କଟକ ସଦର ପୋଷ୍ଟ ଅଫିସରେ ବରାବର ହେଇ କର୍ମ କରୁଛନ୍ତି। ଭଲ ରୂପରେ କର୍ମ କରିବାରୁ ପ୍ରମୋସନ୍ ପାଇଲେଣି। ବର୍ତ୍ତମାନ ସେ ହେଡ଼୍ ପିଅନ, ଦରମା ମାସକୁ 9 ଟଙ୍କା। କଟକ ସହରରେ ସବୁ ଜିନିଷ କିଣା, ନିଆଁ ଟିକକ ପାଇଁ ଡିଆସିଲି ନ କିଣିଲେ ମଧ୍ୟ ହୁଏ ନାହିଁ। ଅତି କଷ୍ଟରେ ଚଳି ସୁଦ୍ଧା ମାସକୁ 5 ଟଙ୍କାରୁ ଊଣା ଖର୍ଚ୍ଚ ପଡ଼େ ନାହିଁ। କୌଣସି ରୂପେ ଘରକୁ 4 ଟଙ୍କା ନ ପଠାଇଲେ ନୁହେଁ। ଘରେ ସ୍ତ୍ରୀ ଓ 8 ବର୍ଷର ପୁଅ ଗୋପାଳ। ମଫସଲ ଜାଗା, 4 ଟଙ୍କାରେ କୌଣସି ରୂପେ ଟାଣଟୁଣ ହୋଇ ଚଳିଯାଏ। ସେଇଥିରୁ ପଇସା ଊଣା ହେଲେ ଅଚଳ। ଗୋପାଳ ଅପର ପ୍ରାଇମେରୀ ସ୍କୁଲରେ ପଢ଼ୁଛି। ସ୍କୁଲରେ ଦରମା ମାସକୁ 2 ଅଣା। ସ୍କୁଲ ଦରମା ଛଡ଼ା ଆଜି ବହି ଖଣ୍ଡେ, କାଲି ସ୍ଲେଟ୍, କାଗଜ ଏସବୁ କିଣିବା ପାଇଁ କେବେ କେବେ କିଛି ବେଶୀ ଖର୍ଚ୍ଚ କରିବାକୁ ପଡ଼େ। ଏପରି ଉପରି ଖର୍ଚ୍ଚ ପଡ଼ିଗଲେ ସେ ମାସ ଭାରି କଷ୍ଟ। ଦିନେ ଦିନେ ବୁଢ଼ାକୁ ଉପାସ ରହିବାକୁ ପଡ଼େ। ଉପାସ ହେଉ ପଛେ ମୋ ପୁଅ ଗୋପାଳ ପଢ଼ୁ, ଏ ଭାବନା ତା ମଧ୍ୟରେ ରହିଥିଲା। ଦିନେ ପୋଷ୍ଟମାଷ୍ଟର ବାବୁ ସର୍ଭିସ୍ ବୁକ୍ ଦେଖି କହିଲେ, ହରି ସିଂ, ତୁମର 55 ବର୍ଷ ବୟସ ହୋଇଗଲା, ପେନ୍ସନ୍ ନେବାକୁ ହେବ, ଆଉ ଚାକିରି କରିପାରିବ ନାହିଁ। ସିଂହଙ୍କ ମୁଣ୍ଡରେ ବଜ୍ର ପଡ଼ିଗଲା। କ'ଣ କରିବେ? ସଂସାର କେମିତି ଚଳିବ? ସଂସାର ଯାହା ହଉ, ଗୋପାଳର ଯେ ପାଠପଢ଼ା ବନ୍ଦ ହେବ। ଗୋପାଳ ଜନ୍ମଦିନ ଠାରୁ ସିଂହଙ୍କ ମନ ମଧ୍ୟରେ ଗୋଟିଏ ଭଲ ଉଚ୍ଚ ଆଶା ରଖିଛନ୍ତି। ଗୋପାଳ ମଫସଲ ପୋଷ୍ଟ ଅଫିସରେ ସବ୍ ପୋଷ୍ଟ ମାଷ୍ଟର ହେବ। ମାତ୍ର ଟିକେ ଇଂରାଜୀ ନ ଜାଣିଲେ ଏଡ଼େ ବଡ଼ ଚାକିରିଟା ମିଳିବା ମୁସ୍କିଲ ବା କଷ୍ଟ। ମଫସଲରେ ସୁବିଧା ନାହିଁ, କଟକ ଆଣି ପଢ଼େଇବା ଇଂରାଜୀ ପଢ଼ାଇବାକୁ ହେବ। ଚାକିରି ଗଲେ ତେବେ ବଡ଼ ଆଶାକୁ ଏକାବେଳେ ନିରାଶ। ସବୁବେଳେ ସେଇ କଥା ଭାବି ଭାବି ଦେହଟା ତାଙ୍କର କଳା କାଠ ପଡ଼ିଗଲା, ମଳିନ ପଡ଼ିଗଲା। ଦିନେ ଦିନେ ରାତିରେ ନିଦ ହୁଏନି, ଭାବି ଭାବି ରାତି ପାହିଯାଏ। ସିଂହେଙ୍କ ଉପରେ ପୋଷ୍ଟମାଷ୍ଟରଙ୍କ ଭାରି ମେହେରବାନୀ, ଭାରି ଦୟା ଥିଲା। ବସାରେ ମୁକରି ଚାକର ଥିଲେ ମଧ୍ୟ ବା ନିଯୁକ୍ତି ହୋଇଥିଲେ ମଧ୍ୟ, ମୁକରି ହେଲା ନିଯୁକ୍ତି ହୋଇଥିଲେ ମଧ୍ୟ, ସିଏ ଅନେକ ସମୟରେ କାମ ସାରି ସଞ୍ଜବେଳେ ସିଂହଙ୍କ ବସାରେ ଦୁଇ ତିନିଟା କାମ କରିଦେଇ ଆସନ୍ତି। ସଞ୍ଜବେଳେ ଗୋଟାଏ ଆରାମ ଚୌକିରେ ପଢ଼ି ବାବୁ ଇଂରେଜୀ ଖବରକାଗଜ ପଢ଼ିଲା ବେଳେ ସିଂହେ ଯେଉଁ ମିଠା କଡ଼ା ଗୁଡ଼ାକୁ ଚିଲମଟିକ ସାଜି ଦିଅନ୍ତି, ତାହା ସେହିପରି କେହି ଜାଣନ୍ତି ନାହିଁ। ଦିନେ ସଞ୍ଜବେଳେ ସିଂହେ ଭଲ କରି ଗୁଡ଼ାକୁ ଚିଲମ ସାଜି ଆଣି ଭଲ କରି ଚିଲମଟା ଫୁଙ୍କିଦେଲେ। ବାବୁଙ୍କ ମୁହଁରୁ ଇଞ୍ଜିନ୍ ପାଇପରୁ ବାହାରିଲା ପରି ଧୂଆଁ ଗୁଡ଼ିକ ଭକ୍ ଭକ୍ ହୋଇକି ବାହାରୁଛି। ଟିକିଏ ଟିକେ ଆଖି ବୁଜି ଆସିଲାଣି। ସିଂହେ ବୁଝିନେଲେ ଏଇଟା ଠିକ୍ ସମୟ। ସିଂହେ ବାବୁଙ୍କ ଗୋଡ଼ ତଳେ ଦଣ୍ଡବତ ହୋଇ ହାତ ଯୋଡ଼ି ଖୁବ୍ ଭକ୍ତି, ଖୁବ୍ ବିନୟ, ଖୁବ୍ ଧୀର, ଖୁବ୍ ମିଠା କଥାରେ ଆପଣାର ଦୁଃଖ ହାଲଚାଲ ଚୁମ୍ବକେ ଚୁମ୍ବକେ ଜଣାଇଲେ। ଗୋପାଳ ସମ୍ବନ୍ଧରେ ତାଙ୍କର ଯେଉଁ ଉଚ୍ଚ ଆଶା, ତାହା ମଧ୍ୟ ଜଣାଇବାକୁ ପଛାଇଲେ ନାହିଁ।
ବାବୁ ସେହିପରି ନୟନ ମୁଦ୍ରିତ ଅବସ୍ଥାରେ ଧୀର ଗମ୍ଭୀର ଭାବରେ କହିଲେ, "ଆଚ୍ଛା, ଦରଖାସ୍ତ ଖଣ୍ଡେ ଲେଖି ଆଣ।" ବାବୁଙ୍କର ସାହସ ଥିଲା, କାରଣ ପୋଷ୍ଟାଲ ଇନ୍ସପେକ୍ଟର ବାବୁ ବା ସୁପରିଟେଣ୍ଡେଣ୍ଟ ବାବୁମାନେ ଆସିଲେ ପୋଷ୍ଟ ମାଷ୍ଟର ବାବୁଙ୍କ ବସାରେ ରହନ୍ତି। ଉପର ହାକିମମାନଙ୍କ ମନତୁଷ୍ଟି ପାଇଁ ଖାଦ୍ୟପେୟ ବିଷୟରେ ଯେପରି ଆୟୋଜନ ହେବାର କଥା, ସେଥିରେ ତ୍ରୁଟି ହୁଏ ନାହିଁ। ସେ ରାତିରେ ପୋଷ୍ଟ ମାଷ୍ଟର ବାବୁ "ହରି ସିଂ, ହରି ସିଂ" କହି 10ଥର।